ବ୍ରଜରାଜନଗର ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲର ଶେଷ ଦିନ। ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବେ। ବିଜେଡିରୁ ଅଳକା ମହାନ୍ତି, ବିଜେପିର ରାଧାରାଣୀ ପଣ୍ଡା ଓ କଂଗ୍ରେସରୁ କିଶୋର ପଟେଲ ଦାଖଲ କରିବେ ପ୍ରାର୍ଥୀପତ୍ର। ସେମାନଙ୍କ ନାମାଙ୍କନ ଦାଖଲ ପାଇଁ ନିଜ ନିଜ ସମର୍ଥକଙ୍କ ଗହଣରେ ବିଶାଳ ରାଲିରେ ଯାଉଛନ୍ତି। ବିଜେଡିର ଅଳକା ମହାନ୍ତି। 2024 ସାଧାରଣ ନିର୍ବାଚନ ପୂର୍ବରୁ ବ୍ରଜରାଜନଗର ଉପନିର୍ବାଚନ ଉଭୟ ବିଜେଡି ଓ ବିଜେପି ପାଇଁ ଟେଷ୍ଟିଂ ଟାଇମ୍। ଉପନିର୍ବାଚନରେ ବଡ଼ ବ୍ୟବଧାନ ବିଜୟ ଲକ୍ଷ୍ୟରେ ରହିଛି ବିଜୁ ଜନତା ଦଳ। ଏଥିପାଇଁ ଦଳ ଆରମ୍ଭ କରିଦେଇଛି ପ୍ରସ୍ତୁତି। ଏପଟେ କଂଗ୍ରେସ ମଧ୍ୟ ହେଭି ୱେଟ୍ ନେତା କିଶୋର ପଟେଲକୁ ମଇଦାନକୁ ଓହ୍ଲାଇଛି। କଂଗ୍ରେସ ଉଭୟ କେନ୍ଦ୍ର ଓ ରାଜ୍ୟ ବିରୋଧରେ ବିଭିନ୍ନ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବ। ସେପରି କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାକୁ ନେଇ ଲୋକଙ୍କ ପାଖକୁ ଯିବ ବିଜେପି। ମେ 31 ତାରିଖରେ ବ୍ରଜରାଜନଗର ଉପନିର୍ବାଚନ ପାଇଁ ଭୋଟିଂ। ଏବେ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ବିଜୁ ଜନତା ଦଳର ଯିଏ ରହିଛନ୍ତି ଅଳକା ମହାନ୍ତି, ସେ ବିଶାଳ ରାଲି କରି ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛନ୍ତି। ଶହ ଶହ ସମର୍ଥକଙ୍କ ଗହଣରେ ବର୍ତ୍ତମାନ ଅଳକା ମହାନ୍ତି ଯାଉଛନ୍ତି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଝାରସୁଗୁଡ଼ାରୁ ଆମ ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହେଉଛନ୍ତି। ସନ୍ତୋଷ, ବର୍ତ୍ତମାନ ଅଳକା ମହାନ୍ତି ଯାଉଛନ୍ତି ବିଶାଳ ସମାବେଶରେ ସମର୍ଥକଙ୍କ ଗହଣରେ ନାମାଙ୍କନ ପତ୍ର ଦାଖଲ କରିବା। ଆଜି ଶେଷ ଦିନ ରହିଛି ନାମାଙ୍କନ ଦାଖଲର।
ନିହାତି ଭାବରେ ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ଆଜି ଜନ ସମାଗମ ଦେଖାଦେଇଛି ବିଜେଡି ପକ୍ଷରୁ ଏବଂ ଦଳ ବଳ ଧରି ଆଜି ବିଜେଡି ପ୍ରସ୍ତୁତ ଅଛି ନାମାଙ୍କନ ଭରିବା ପାଇଁ। ବର୍ତ୍ତମାନ ଆପଣ ସିଧାସଳଖ ଦେଖିପାରୁଥିବେ କେବଳ କଳିଙ୍ଗ ଟିଭିରେ। ଏବେ ବର୍ତ୍ତମାନ ଅଳକା ମହାନ୍ତି ଆସୁଛନ୍ତି, ଅଳକା ମହାନ୍ତି ଆସୁଛନ୍ତି, ଏବେ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚୁଛନ୍ତି ଏବଂ ତାଙ୍କ ନିଶ୍ଚିତ ଭାବରେ ତାଙ୍କ ସାଙ୍ଗରେ ସମସ୍ତେ ବ୍ୟବସ୍ଥାପକ ରହିଛନ୍ତି ଏବଂ ସମର୍ଥକ ରହିଛନ୍ତି, ମନ୍ତ୍ରୀ ରହିଛନ୍ତି, ବିଧାୟିକା ରହିଛନ୍ତି, ବିଧାୟକ ରହିଛନ୍ତି। ଦେଖିପାରୁଥିବେ କେଉଁଭଳି ଭାବରେ ସମାଗମ ରହିଛି। ଏହାକୁ ନେଇ ଏବେ ବିଜେଡିର ଦଳ ବଳ ଧରି ପ୍ରାୟ ବେହେରାମାଲରୁ ଉପଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏବଂ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଲୋକମାନଙ୍କର ସମାଗମ ରହିଛି। ଲୋକମାନେ ଯେଉଁଭଳି ଭାବରେ ଆସିଛନ୍ତି, ଏଇଥିରୁ ଜାଣିପାରୁଥିବେ ବିଜେଡି ଏ ଉପନିର୍ବାଚନରେ ବିଜେଡିର ଫଳାଫଳ ଆଗାମୀ ଦିନରେ କ'ଣ ହେବ, ନିର୍ବାଚନ।
ବିଲକୁଲ ସନ୍ତୋଷ, ଆମେ ବିଗତ ଦିନରେ ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନରେ ଦେଖିଛୁ ବିଜୁ ଜନତା ଦଳ କିଭଳି ଭାବରେ ପ୍ରଦର୍ଶନ କରିଥିଲା। ବର୍ତ୍ତମାନ କିଶୋର ମହାନ୍ତିଙ୍କ ବର୍ତ୍ତମାନରେ ତାଙ୍କର ପତ୍ନୀ ଅଳକା ମହାନ୍ତି ଯିଏ ରହିଛନ୍ତି, ନାମାଙ୍କନ ପତ୍ର ଯେତେବେଳେ ଦାଖଲ କରୁଛନ୍ତି, ଅନେକ ଆଶା ରହିଛି। ସ୍ଥାନୀୟରେ ପ୍ରତିକ୍ରିୟା ବର୍ତ୍ତମାନ କଣ ପ୍ରକାଶ ପାଉଛି, କଣ ଆଶା ରଖୁଛନ୍ତି ସେମାନେ ଅଳକା ମହାନ୍ତିଙ୍କୁ ନେଇ?
ନିହାତି ଭାବରେ ଦେଖନ୍ତୁ, 2019ରେ ଗଡ଼ ଭାଙ୍ଗିଥିଲା ବିଜେଡି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ। ତେବେ ନିଶ୍ଚିତ ଭାବେ ସେହି ଗଡ଼ ବଜାୟ ରଖିବେ ବୋଲି ମନ୍ତ୍ରୀ ଯାହା ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଛନ୍ତି ଏବଂ ନିରଞ୍ଜନ ପୂଜାରୀ ମନ୍ତ୍ରୀ ରହିଛନ୍ତି, ସେ ମଧ୍ୟ କହିଛନ୍ତି କି ଗଡ଼ ବଜାୟ ରହିବ, କାରଣ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ନୀତି ଆଦର୍ଶ ରହିଛି ସେଥିରେ ଅନୁପ୍ରାଣିତ ହୋଇଛନ୍ତି ଅଞ୍ଚଳବାସୀ। ତାଙ୍କ ପାଇଁ ଯୋଜନା ଉପରେ ଯୋଜନା କରାଯାଉଛି। ସେଇ ଯୋଜନାକୁ ଆଧାର କରି ଆଗାମୀ ଦିନରେ ଲୋକ ବିଜେଡିକୁ ହିଁ ଭୋଟ ଦେବେ ଏବଂ ଏତେ ମାତ୍ରାରେ ଭୋଟ ଦେବେ ଯେ ପ୍ରାୟ 50,000 ଉପରେ ବ୍ୟବଧାନରେ ଭୋଟରେ ଜିତିବ ବିଜେଡି ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ବିଲକୁଲ ସନ୍ତୋଷ, ନିହାତି ଭାବରେ ବର୍ତ୍ତମାନ ସମସ୍ତେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ଯେ ବଡ଼ ବ୍ୟବଧାନରେ ବିଜୁ ଜନତା ଦଳ ବିଜୟୀ ହେବ, ଅର୍ଥାତ୍ ଅଳକା ମହାନ୍ତି ବିଜୟ ଲାଭ କରିବେ ସ୍ଥାନୀୟ ଅଞ୍ଚଳରେ ବ୍ରଜରାଜନଗର ବିଧାନସଭା ଆସନରୁ, ଇଏ ଆଶା ସମସ୍ତେ ରଖୁଛନ୍ତି। ପ୍ରାର୍ଥୀପତ୍ର ଦାଖଲ ପାଇଁ ବି ଆସୁଛନ୍ତି ଯଦି ଆମେ କହିବା ଦେଖିବା, ଏବଂ ଯେଭଳି ଭାବରେ ପୂର୍ବରୁ ଯେତେବେଳେ ନା ଦଳ ପକ୍ଷରୁ ନା ଘୋଷଣା କରାଗଲା ଅଳକା ମହାନ୍ତିଙ୍କର, ସେ ଦାବିଦାର ରହିଥିଲେ ବି ପୂର୍ବରୁ ଯାହା କହିଥିଲେ ଯେ ସ୍ୱାମୀଙ୍କ ଅଧୁରା ସ୍ୱପ୍ନକୁ ସେ ପୁରା କରିବେ, ଅଧୁରା କାମକୁ ସେ ପୁରା କରିବେ ଏବଂ କିଶୋର ମହାନ୍ତି ଯେ ଅଧୁରା କାମ ଛାଡ଼ି ଯାଇଛନ୍ତି ବ୍ରଜରାଜନଗରବାସୀଙ୍କ ପାଇଁ, ସେଇ କାମକୁ ବର୍ତ୍ତମାନ ଅଳକା ମହାନ୍ତି ପୁରା କରିବାକୁ ଇଏ ଲକ୍ଷ୍ୟ ରଖିଛନ୍ତି।
ତେବେ ଆଉ ଗୋଟେ ଦୀପ୍ତି, ଅଛନ୍ତି, ମନ୍ତ୍ରୀ ଅଛନ୍ତି ଏବଂ ସାଂସଦ ଅଛନ୍ତି, ଆମେ ତାଙ୍କୁ ପଚାରିବା, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଯାହା ବି ପଚାରୁଛନ୍ତି କ'ଣ ପାଇଁ ବ୍ରଜରାଜନଗରରେ କ'ଣ ପାଇଁ ଏସବୁ ମାନେ କାହିଁକି 50,000 ଉପରେ ଭୋଟର ବ୍ୟବଧାନ ନେବ ବୋଲି ଆମ ସାଙ୍ଗରେ ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ତାଙ୍କୁ ପଚାରିବା କ'ଣ କହିବେ, କ'ଣ ପାଇଁ 50,000 ଭୋଟର ବ୍ୟବଧାନରେ ଜିତିବ ବିଜେଡି, କ'ଣ ଏମିତି ବିଜେଡିର କ'ଣ ଖାସିୟତ?
50,000 ତାଠୁ ବେଶୀ ହେଲେ ବି କ'ଣ ଆଶ୍ଚର୍ଯ୍ୟ ହେବାର ଅଛି କି? ଆପଣ ଦେଖୁଥିବେ, ଆଜି କର୍ମୀମାନଙ୍କ ଭିତରେ କେବଳ ଉତ୍ସାହ ନାହିଁ, ସମଗ୍ର ଅଞ୍ଚଳର ଜନସାଧାରଣଙ୍କ ଭିତରେ ପ୍ରବଳ ଉତ୍ସାହ ବିଜୁ ଜନତା ଦଳ ସପକ୍ଷରେ, ବିଜୁ ଜନତା ଦଳର ପ୍ରାର୍ଥିନୀଙ୍କ ସପକ୍ଷରେ ଏବଂ ସର୍ବୋପରି ଆମର ଦଳର, ଆମର ରାଜ୍ୟର ଯେ ଅବିସମ୍ବାଦିତ ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟ, ସେ ବିକାଶମୂଳକ କାର୍ଯ୍ୟରେ ଝାରସୁଗୁଡ଼ା ଆଜି ଏକ ଆଗୁଆ ଧାଡ଼ିର ଅଂଶୀଦାର ଝାରସୁଗୁଡ଼ା ଜିଲ୍ଲା। ଏବଂ ଏଠି ଲୋକେ ଅନୁଭବ କରିଛନ୍ତି ଯେ ବିକାଶର ପ୍ରକ୍ରିୟାରେ ଝାରସୁଗୁଡ଼ା ଜିଲ୍ଲା ସାମିଲ ହୋଇସାରିଛି ଏବଂ ସେ ଧାରାରୁ ବିଚ୍ୟୁତ ହେବା ପାଇଁ ଝାରସୁଗୁଡ଼ା ଜିଲ୍ଲା ବା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଲୋକେ କଦାପି ଚାହାନ୍ତି ନାହିଁ। ସେମାନେ ଚାହାନ୍ତି ଯେ ନବୀନ ବାବୁଙ୍କ ନେତୃତ୍ୱରେ, ବିଜେଡ଼ିର ନେତୃତ୍ୱରେ ବିଜୁ ଜନତା ଦଳ ସରକାର ଓଡ଼ିଶାର ଯେଉଁ ପ୍ରଗତିର ମହାଯାତ୍ରା ଆରମ୍ଭ କରିଛନ୍ତି, ସେ ପ୍ରଗତିର ଯାତ୍ରାରେ ଝାରସୁଗୁଡ଼ା ଜିଲ୍ଲା ଏବଂ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଆଗରେ ରହିବ। ଏଇଟା ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା ଏବଂ ଏଇଟା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ଇଚ୍ଛା।
ନିହାତି ଭାବରେ ଜନସାଧାରଣଙ୍କର ଇଚ୍ଛା। ନିରଞ୍ଜନ ପୂଜାରୀ ଅଛନ୍ତି ମନ୍ତ୍ରୀ, ଆମେ ତାଙ୍କୁ ପଚାରିବା, କ'ଣ କହିବେ, କ'ଣ ପାଇଁ ଲୋକ ଏତେ ବିଜେଡିକୁ କ'ଣ ପାଇଁ?
ମୁଁ ଆଗ ଆପଣଙ୍କୁ କହିଛେଁ ଯେ ନବୀନ ପଟ୍ଟନାୟକ ଆମର ନେତା, ସମସ୍ତଙ୍କର ମୁହଁରେ ଗୋଟିଏ କଥା, ଆମର ନେତା ନାଇଁ ଜିତା କେନ୍ତା ହେତା, କେନ୍ତା ହେତା, କେନ୍ତା ହେତା।
ନିହାତି ଭାବରେ ଦେଖୁଥିଲେ ଯେଉଁଭଳି ଭାବରେ ଗୋଟେ କବିତାର ଢଙ୍ଗ ହିସାବରେ ବୁଝେଇଲେ। ପଦ୍ମନାଭ ବେହେରା ଅଛନ୍ତି, ତାଙ୍କୁ ପଚାରେ, କ'ଣ କହିବେ, କ'ଣ ପାଇଁ ବିଜେଡି ଏତେ ଲୋକ?
ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଦଳର ସଭାପତି, ଯିଏ ଲୋକଙ୍କର ସମସ୍ୟା ସାଙ୍ଗରେ ଲୋକଙ୍କର କାର୍ଯ୍ୟକ୍ରମ, ଲୋକଙ୍କର ହିତ ଭଲ ମନ୍ଦ ସବୁଥିରେ ଅଛନ୍ତି, ସବୁ ସମସ୍ୟାର ସମାଧାନ କରୁଛନ୍ତି। ଏବଂ ସ୍ୱର୍ଗତ କିଶୋର ମହାନ୍ତି ଯିଏ ଆମର ଥିଲେ ଦିଗନ୍ତ ନେତା, ତାଙ୍କର ଯେଉଁଭଳି ଭାବରେ ଲୋକଙ୍କ ସାଙ୍ଗରେ ଯେଉଁ ସମ୍ପର୍କ, ତାଙ୍କର ସହଧର୍ମିଣୀ ପ୍ରାର୍ଥୀ ହେଇଛନ୍ତି ବିଜୁ ଜନତା ଦଳ ତରଫରୁ, ତେଣୁ ନିଶ୍ଚିତ ଭାବରେ 50,000ରୁ ଅଧିକ ଭୋଟରେ ସେ ଜୟଯୁକ୍ତ ହେବେ, ଏତେ ତିଳେ ମାତ୍ର ସନ୍ଦେହ ନାହିଁ।
କେବେ ବି ବିଜେଡି ଜିତି ନଥିଲା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ। 2019 ମସିହାରେ କିଶୋର ମହାନ୍ତି ଗଡ଼ ଭାଙ୍ଗିଥିଲେ, ବଜାୟ ରଖିବ? କାରଣ ଆପଣଙ୍କର ଯେଉଁ ପ୍ରତିଦ୍ୱନ୍ଦିତା ରହୁଛି ବିଜେପି ଆଉ କଂଗ୍ରେସ, ରାଧାରାଣୀ ପଣ୍ଡା ଆଉ ଆମର କିଶୋର ପଟେଲ, ତାଙ୍କ ସାଙ୍ଗରେ ଟକ୍କର ମଧ୍ୟ ତ୍ରିମୁଖୀ ହେବ ଆପଣ ଭାବୁଛନ୍ତି?
ଆପଣ କୌଣସି ଟକ୍କରର ପ୍ରଶ୍ନ ନାହିଁ। 50,000ରୁ ଅଧିକ ଭୋଟରେ ନିଶ୍ଚିତ ଭାବରେ ଆମର ପ୍ରାର୍ଥୀ ଜୟଯୁକ୍ତ ହେବେ ଶ୍ରୀମତୀ ମହାନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯେହେତୁ କିଶୋର ଭାଇ ସେଠି ଥିଲେ, ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ଲୋକଙ୍କର ସମସ୍ୟା ସାଙ୍ଗରେ କାର୍ଯ୍ୟକ୍ରମ ସାଙ୍ଗରେ ରହିଛି, ସମସ୍ୟା ସାଙ୍ଗରେ ରହିଛି, ସୁଖ ଦୁଃଖ ଭଲମନ୍ଦ ସାଙ୍ଗରେ ରହିଛି, ତେଣୁ ଲୋକ ନିଶ୍ଚିତ ଭାବରେ ସମର୍ଥନ କରିବେ ବିଜୁ ଜନତା ଦଳକୁ, ଆମର ପ୍ରାର୍ଥିନୀକୁ, ଏଥିରେ ଟିକେ ବି ସନ୍ଦେହ ନାହିଁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁ ବରିଷ୍ଠ ନେତା ମନ୍ତ୍ରୀ ଅଛନ୍ତି, ଆମେ ତାଙ୍କ ସାଙ୍ଗରେ କଥା ହେଉଥିଲେ, ଆମେ ତାଙ୍କ ସାଙ୍ଗରେ ଆଲୋଚନା କରୁଥିଲେ ଯେଉଁଭଳି ଭାବରେ ବିଜେଡିକୁ ଯେଉଁଭଳି ଭାବରେ ସମର୍ଥନ ମିଳିଛି ତାରି ଆଧାରରେ
ବିଜୁ ଜନତା ଦଳକୁ ଯେଭଳି ଭାବରେ ସମର୍ଥନ ମିଳୁଛି ଏବଂ ପୌର ଏବଂ ପଞ୍ଚାୟତ ନିର୍ବାଚନରେ ତାର ପ୍ରତିଫଳନ ଆମେ ଦେଖିସାରିଛେ ଏବଂ ବର୍ତ୍ତମାନ ବି ଯେଉଁ ଇଏ ଉପନିର୍ବାଚନ ରହୁଛି, ବାଇ ଇଲେକ୍ସନ ରହୁଛି, ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ଏବଂ ଆଶା ରଖିଛନ୍ତି ସମସ୍ତେ ବିଜୁ ଜନତା ଦଳ ବିପୁଳ ମାତ୍ରାରେ ବିଜୟୀ ହେବ ସେଠାରେ, ଯାହା ବର୍ତ୍ତମାନ ପ୍ରତିକ୍ରିୟା ବି ପ୍ରକାଶ ପାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଝାରସୁଗୁଡ଼ାରୁ ଆମ ରିପୋର୍ଟର ସନ୍ତୋଷ ସାହୁ ବିସ୍ତୃତ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।